ଯୁବତୀ ବଞ୍ଚିବେ ନାହିଁ ଶ୍ୟାମ ନାଗର ହେ। ଏବେ ହୋଇବ ନାହିଁ ଶ୍ୟାମ ନାଗର ହେ। ଏବେ ହୋଇବ ନାହିଁ ଶ୍ୟାମ।
ଓଁ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରଦେବ ନାରାୟଣ ପରକ୍ଷର ନାରାୟଣ ପରଗତି।
ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ମୁଁ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ମୁଁ ଯେ ଯିବି ବୃନ୍ଦାବନ। ପ୍ରଭୁହେ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ମୁଁ ଯେ ଯିବି ବୃନ୍ଦାବନ। ଶ୍ୟାମ କୁଣ୍ଡେ କରିବି ସ୍ନାନ। ହରି ହେ ପରିକ୍ରମା କରୁଥିବି। ଶ୍ରବଣ କରିବା ପାଇଁ ବସି ରହିଥିବା ସମସ୍ତ ହରିକଥା ପିପାସୁ ସଜ୍ଜନମାନଙ୍କୁ ନରନାରାୟଣ ମନେ କରି ସମସ୍ତଙ୍କର ଚରଣାରବିନ୍ଦରେ ଗୋଟିଏ ପ୍ରଣାମକୁ ସମର୍ପଣ କରି ସାରିବା ପରେ କଳାକାରମାନଙ୍କ ଯାହା କୌଳିକ ପନ୍ଥା, ଯାହା ଗତାନୁଗତିକ ରୀତି ବା ଯାହା ହେଉଛି ସାମ୍ବିଧାନିକ ନିୟମ। ସତ୍ୟନାରାୟଣଙ୍କର ପାବନ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିବା ପରେ କହିବା, ସର୍ବପ୍ରଥମ ଭଗତ କବି ସାଲବେଗଙ୍କର କୃତ ଏକ ଜଣାଣକୁ ମନଚୈତନ୍ୟ ସଙ୍ଗୀତ ଭାବରେ ପରିବେଷଣ କରିସାରିବା ପରେ ଚାରିପାଦର ଶ୍ଲୋକଟି ଆମେମାନେ ପାଠ କରିଛନ୍ତି। କପିଳ, ଏ ଯେଉଁ ଚାରିପାଦର ଶ୍ଲୋକ ପାଠ କରାଯାଇଛି, ଯାହାକୁ ଆମେ ଚୈତନ୍ୟ ଚରିତାମୃତ କାବ୍ୟରେ ଉଦ୍ଧାର କରିଛନ୍ତି। ଚୈତନ୍ୟ ଚରିତାମୃତ କାବ୍ୟରେ ଯାହାଙ୍କ ଉଦ୍ଦେଶ୍ୟରେ ଶ୍ଲୋକଟି ରଚନା ହେଲା, ଯାହାଙ୍କର ଭାବନା ଗାଥାକୁ କହିବା ପାଇଁ, ଆପଣମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଭଗବାନ ଆମକୁ ଯେତିକି ସମୟ ପ୍ରଦାନ କରିଛନ୍ତି, ତାରି ଭିତରେ ଯାହାଙ୍କ କଥା କହିବା କପିଳ, ସେ କିଏ? ଦ୍ୱିତୀୟ ପର୍ଯ୍ୟାୟରେ କଥା ବିଶେଷ ଏପଟ ସେପଟ କଥାକୁ ଯିବା ନାହିଁ, ସିଧା ଭଗବାନଙ୍କ ନିକଟରେ କଥା କହିବା। କିନ୍ତୁ କଥାକୁ ଯିବା ପୂର୍ବରୁ ଜ୍ଞାନୀମାନେ ଆପଣମାନଙ୍କ ପାଖରେ ଗୋଟିଏ ଛନ୍ଦ ବାଜି କଥା ଟିକେ ଆରମ୍ଭ କରିବା। ପଦଟିଏ ଛନ୍ଦ, ଯାହାଙ୍କ କଥା କହିବା, ଯାହାଙ୍କ କଥା ଶୁଣିବେ ଆପଣମାନେ, ସେ କିଏ, ତାଙ୍କ କଥା କହିବା ପାଇଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଜଣେ କବିଙ୍କର ପଦଟିଏ ଛାନ୍ଦ ଗାଇବା। ସେ କବି କିଏ? କବି ହେଉଛନ୍ତି ଭକ୍ତ କବି ଦୀନକୃଷ୍ଣ ଦାସ। ଭକ୍ତ କବି ଦୀନକୃଷ୍ଣ ଦାସ ରଚନା କରିଥିବା ପବିତ୍ର ଗ୍ରନ୍ଥ ନାମଟି ହେଉଛି ରସକଲ୍ଲୋଳ। ରସକଲ୍ଲୋଳ ଗ୍ରନ୍ଥର ପ୍ରଥମ ଛାନ୍ଦର ପ୍ରଥମ ପଦରେ ଦୀନକୃଷ୍ଣ ଦାସ ଯାହା ଲେଖିଲେ କପିଳ, କଣ କହିଲେ? କର ହେ ସାଧୁ ଜନ, ମାନେ ମନ ଏକ ଧ୍ୟାନ। କର୍ମ ଡେରି।
ଯଦି ତାଙ୍କ ନାମକୁ ଭଜନ ଅର୍ଚ୍ଚନ ମନନ ରସାୟନ ଆଦି କରିବା, କପିଳ ପାଇବା କଣ କିରେ କୁହ?
ଆଉ କଣ ପାଇବା କିଛି ଆଜ୍ଞା?
ହେଁ?
କଣ ପାଇବା?
କୃଷ୍ଣଙ୍କ ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ, ମନେ ପଡୁଛି ନା କଣ କରିବ? କୃଷ୍ଣଙ୍କ ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ କଲେ ଜୀବ ପାଏ କଣ?
କିଛି ନାହିଁ ଆଜ୍ଞା।
ରହ, କହିସାରିଲୁ, ପୁଣି ପଛକୁ, ପୁଣି ପଛକୁ, ପୁଣି ପଛକୁ ପଡୁଛୁ। ଥରେ ତ କହିଲୁ, ତାପରେ ପୁଣି ପଛକୁ।
ହଉ।
କୃଷ୍ଣଙ୍କ ନାମର ମହିମା କେତେ? ଦୀନ କୃଷ୍ଣ ଦାସ ରସକମଳରେ ଆଉ ଗୋଟିଏ ପଦ ଲେଖିକି ନାହାନ୍ତି ରେ ପୁଅ?
କଣ ଲେଖିଲେ?
କହିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ତେତେ। କୃଷ୍ଣଙ୍କ ନାମରେ ଯେତିକି ପାପ କ୍ଷୟ ଯିବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ ଅର୍ଜନ କରିପାରିବ ନାହିଁ। ବୁଝିଗଲା? କଣ ବୁଝିବ?
ପାପୀ ଜୀବନ କାଳ ଭିତରେ ସେତିକି ପାପ ଅର୍ଜନ କରିପାରିବନି, ଥରେ ମାତ୍ର କୃଷ୍ଣ ନାମ ଭଜନ କରି।
ଥରେ ମାତ୍ର କୃଷ୍ଣ ନାମକୁ ଭଜନ କଲେ ବା ଶ୍ରବଣ କଲେ ଯେତିକି ପାପ କ୍ଷୟ ଯିବ, ଜଣେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ ଅର୍ଜନ କରିପାରିବ ନାହିଁ। ତାହେଲେ ପରିମାଣଟା କେତେ?
ନାହିଁ ଆଜ୍ଞା।
ହେଁ?
ପରିମାଣ ନାହିଁ କି ହିସାବ ନାହିଁ।
ବ୍ୟାସ କହିଲେ, କହିଲେ, ଗୋପୀ କୃଷ୍ଣ ପ୍ରିୟ ପ୍ରଣମ୍ୟ ତଥା ମେଧିର ତଥା ତୁଲ୍ୟ।
କଣ ଆଜ୍ଞା?
ତଥା ମେଧି ପୁନର୍ଜନ୍ମରେ କୃଷ୍ଣ ପ୍ରଣାମିନ ପୂର୍ଣ୍ଣ ଫଳ। ଥରେ କୃଷ୍ଣ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ମନନ ରସାୟନ କଲେ କେତେ ପୁଣ୍ୟ ଫଳ ମିଳିଥାଏ?
କେତେ ଆଜ୍ଞା?
ଯାହାକୁ ଉତ୍ତର ଦେବା ପାଇଁ ଯାଇ ବ୍ୟାସ କହିଲେ, ଯଦି ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ, ଜ୍ଞାନୀମା, ଦୁଇ ଜଣ ଲୋକ, ଜଣେ କାୟମନ ବାକ୍ୟରେ କୃଷ୍ଣ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ କରିବ, ଆଉ ଜଣେ 10ଟି ଅଶ୍ୱମେଧ ଯଜ୍ଞ କରିବ।
ଦୁଇ ଜଣ। ଆଉ ଜଣେ କଣ କରିବେ?
ଦୁଇ ଜଣ ଦୁଇ ପ୍ରକାର କର୍ମ କଲେ। ଜଣେ କୃଷ୍ଣ ନାମ ଭଜନ ଅର୍ଚ୍ଚନ କୀର୍ତ୍ତନ କଲା, ଆଉ ଜଣେ 10ଟି ଅଶ୍ୱମେଧ ଯଜ୍ଞ କଲା। କପିଳରେ ଦୁଇ ଜଣ ଯେତେବେଳେ ଦୁଇ ପ୍ରକାର କର୍ମ କଲେ, ତାପରେ ପରିବାର ତାପରେ ହେଲା କଣ?
ସାରେ। ସାରେ, କଣ ହବ?
ୟା ନାମ ହଉଛି ସଂସାର। ୟା ନାମଟା ସଂସାର।
ସଂସାର।
ୟା ନାମଟା ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ।
କାହିଁକି ମର୍ତ୍ତ୍ୟ କୁହାଗଲା?
କାହିଁକି ମର୍ତ୍ତ୍ୟ କୁହ?
କହ, କଥାଟା ଶୁଣି ସାରିଲା ପରେ କହିବ।
ହଁ, କୁହନ୍ତୁ।
ୟାକୁ କାହିଁକି ମର୍ତ୍ତ୍ୟ କୁହାଗଲା?
କାହିଁକି ଆଜ୍ଞା?
ମର୍ତ୍ତ୍ୟ ଶବ୍ଦର ଅର୍ଥ କଣ?
କଣ?
କପିଳ, ମୃତ୍ୟୁ ଯେ ସତ୍ୟ, ତସ୍ୟ ମର୍ତ୍ତ୍ୟ ଭିଦ୍ୟତେ।
ଆଜ୍ଞା।
ମରଣଟା ଯୋଉଠି ସତ, ତା ନାଁଟା ହଉଛି ମର୍ତ୍ତ୍ୟ।
ମର୍ତ୍ତ୍ୟ।
ଆଚ୍ଛା କପିଳ, କହନି।
ସାର୍, କହୁନାହାନ୍ତି।
ଇଏ ସଂସାରରେ ଯିଏ ଜନ୍ମ ହେଇଛି, ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛି, କେହି ସବୁଦିନ ପାଇଁ ବଞ୍ଚିଛନ୍ତି?
ନାଇଁ ସାର୍।
କେହି ସବୁଦିନ ପାଇଁ ବଞ୍ଚିଛନ୍ତି?
ନାଇଁ।
କାହିଁକି ବଞ୍ଚନ୍ତି ନାହିଁ?
ସାର୍।
କାହିଁକି ବଞ୍ଚନ୍ତି ନାହିଁ?
କାହିଁକି?
ମୁଁ ପଚାରିଲି କାହିଁକି, ସେ କଥା କାହିଁକି?
ପାପି ପାପି ପାପି। ଆଜ୍ଞା।
ମଧୁସୂଦନ, ମଧୁସୂଦନ।
ହଉ।
ଗୋଟିଏ ପଦ ଲେଖି ଦେଇନାହାନ୍ତି ପୁଅ?
କୁହନ୍ତୁ।
କହିଲେ, ଦୁନିଆ ରଙ୍ଗମଞ୍ଚ ଆମେ ଅଭିନେତା, କିଏ ବା ସାଜିଛି ପିତା ସେ ହଇ ମାତା। ଅଭିନୟ ସାଙ୍ଗରେ କାଳେ ପୋଷାକ ଉତାରି ଦେଖ କେହି ନୁହେଁ। ମଧୁସୂଦନ କହିଲେ, ଜ୍ଞାନୀମାନେ, କାହିଁକି ୟା ନାମ ମର୍ତ୍ତ୍ୟ ହେଲା?
ଆଜ୍ଞା।
ନା ଏଠି ଯିଏ ଜନ୍ମ ହେଲା ମରିବାଟା ନିଶ୍ଚିତ।
ନିଶ୍ଚିନ୍ତ।
କେହି ବଞ୍ଚିଛନ୍ତି?
ନା।
ମଧୁସୂଦନ କହିଲେ, ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା, କିଏ ବା ସାଜିଛି ପିତା ସେ ହବ ମାତା। ଏ ସଂସାରଟା ହଉଛି ଗୋଟେ ରଙ୍ଗମଞ୍ଚ। କପିଳରେ, ଯେମିତି ଗୋଟିଏ ଯାତ୍ରା ପେଣ୍ଡାଲ ଉପରେ କଳାକାର ମାନେ ଆସି ଯାତ୍ରା ପରିବେଷଣ କରନ୍ତି, ଯେତେବେଳେ ପର୍ଯ୍ୟନ୍ତ ଯାହାର ଯେଉଁ ଅଭିନୟ, ଯେଉଁ ଭୂମିକା ଅଭିନୟ କରିବା ପାଇଁ ଥାଏ, ଅଭିନୟ କରିବା ପର୍ଯ୍ୟନ୍ତ ସେ ସେଇ ଚରିତ୍ରରେ ଥାଏ।
ସାରେ। ଆଜ୍ଞା ସାର୍। ହଉ।
ଯେତେବେଳେ ଅଭିନୟ ସରିଯାଏ, ମଞ୍ଚରୁ ଓହ୍ଲାଇବା ପରେ ଆଉ କେହି କାହାର ନୁହନ୍ତି ରେ।
ସରିଯାଏ।
କହୁଛନ୍ତି ଆଜ୍ଞା, ଆପଣ କହିଲେ ଏ ସଂସାର ଯଦି ହେଲା ରଙ୍ଗମଞ୍ଚ, ଏ ସଂସାର ରୂପକ ରଙ୍ଗମଞ୍ଚରେ ଏ ଅଧୀନ କପିଳା ଜନ୍ମ ହେଇଛି। ଯଦି କପିଳା ଜନ୍ମ ହେଇଛି, ସଂସାର ରୂପକ ରଙ୍ଗମଞ୍ଚରେ ମୋର ଅଭିନୟଟା କଣ?
ଏ ସଂସାର ରୂପକ ରଙ୍ଗମଞ୍ଚରେ କପିଳ ଯଦି ତୁ ଜନ୍ମ ହେଇଛୁ, ତୋ ଅଭିନୟ କଣ ଶୁଣିବୁ?
ସାର୍। ଦୟାକରି କୁହନ୍ତୁ ଆଜ୍ଞା।
ଶୁଣ।
କୁହନ୍ତୁ।
ତୋ ବାପା ମାଙ୍କ ପାଖରେ ତୁ ପୁଅର ଅଭିନୟ କରୁଛୁ।
ଠିକ।
ତୋ ପୁଅ ଝିଅଙ୍କ ପାଖରେ ତୁ ବାପାର ଅଭିନୟ କରୁଛୁ।
ଇଏ ମଧ୍ୟ ଠିକ।
ଯଦି ସଂସାରରେ କପିଳ ତୋର ଅଭିନୟ ହଉଛି ତୋ ବାପା ମାଙ୍କ ପାଖରେ ତୁ ପୁଅର ଅଭିନୟ କରୁଛୁ।
ଆଜ୍ଞା। ହଁ ସାର୍।
ତୋ ପୁଅ ଝିଅଙ୍କ ପାଖରେ ତୁ ବାପାର ଅଭିନୟ କରୁଛୁ।
ସବାଇ।
ତୋ ସ୍ତ୍ରୀ ପାଖରେ ତୁ ସ୍ୱାମୀର ଅଭିନୟ କରୁଛୁ।
ହଁ।
ଏହା ଅଭିନୟ, ଏହା ପ୍ରକୃତ ନୁହେଁ।
ପ୍ରକୃତ ନୁହେଁ ମାନେ?
ତୋ ପୁଅ ଝିଅଙ୍କର ତୁ ପ୍ରକୃତ ବାପା ନୁହଁ।
ବାପା ନୁହେଁ।
ତୋ ବାପା ମାଙ୍କର ତୁ ପ୍ରକୃତ ପୁଅ ନୁହଁ।
ପୁଅ ନୁହଁ।
କି ତୋ ସ୍ୱାମୀର ତୁ ପ୍ରକୃତ ସ୍ୱାମୀ ନୁହେଁ ରେ। ଯଦି ତୋ ସ୍ତ୍ରୀର ତୁ ସ୍ୱାମୀ କେତେ ଦିନ ପାଇଁ? ଯଦି ତୋ ପୁଅ ଝିଅ ପାଇଁ ବାପା ତୁ କେତେ ଦିନ ପାଇଁ?
କେତେ ଦିନ?
ଯଦି ତୋ ବାପା ମାଙ୍କର ତୁ ପୁଅ କେତେ ଦିନ ପାଇଁ?
କେତେ ଦିନ ପାଇଁ?
ହଁ।
ମୋ ସ୍ତ୍ରୀ କଥା ଆଗେ ଶୁଣନ୍ତୁ, ବାପା ମା କଥା ଛାଡ଼ନ୍ତୁ ଆଜ୍ଞା।
କହିଲୁ।
ମୋ ସ୍ତ୍ରୀର ମୁଁ କେତେ ଦିନ ସ୍ୱାମୀ?
ହଁ।
ସାତ ଜନ୍ମର।
କଣ ହେଲା?
ସାତ ଜନ୍ମର ମୁଁ ତା ସ୍ୱାମୀ।
ତୋ ସ୍ତ୍ରୀ ତୋର ସାତ ଜନ୍ମର ସ୍ତ୍ରୀ?
ଆଜ୍ଞା।
ଏ କପିଳ, ଏଇ ଜନ୍ମ ପାଇଁ ସିଏ ତୋ ସ୍ତ୍ରୀ କିଏ?
ଆରେ। କଣ୍ଡିସନ ମ୍ୟାରେଜ।
ର ର ର, ତୁ କଣ୍ଡିସନ ମତେ ଦେଖା। ମତେ କହିଲୁ, ତୋ ସ୍ତ୍ରୀ କେତେ ଦିନ ପାଇଁ ତୋ ସ୍ତ୍ରୀ ହେଇଛି?
କେତେ ଦିନ? ସାତ ଜନ୍ମ ମୁଁ କହିଲି।
ନା ନା ରେ।
ଆଉ ସାରେ?
ଆଉ ଗୋଟିଏ ପଦ ଶୁଣ।
କହିଲେ।
ଆଉ ଗୋଟିଏ ପଦ।
ଆଉ ଗୋଟେ କଥା ଆଜ୍ଞା।
ଭକ୍ତ ଦାସ ଲେଖିଛନ୍ତି।
ହଉ।
ମନବୋଧ ଚଉତିଶା ବସିକି ଲେଖିକି ନାହାନ୍ତି କିଏ? ଇଏ ଘର ଘରଣି ଦେହ ମନବୋଧ ଚଉତିଶାରେ ଭକ୍ତ ଦାସ କହିଲେ। କଣ କହିଲେ ଭକ୍ତ ଦାସ?
ଆରେ କଣ?
ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ସୁଖୀ ହୋଇବ। ଆରେ କପିଳ।
ହ୍ୟାଲୋ, ଜୟ ଜଗନ୍ନାଥ। ଗାୟକ ମହାଶୟଙ୍କର ମନ ଶିକ୍ଷାରେ ମୁଗ୍ଧ ହୋଇ ଦୁଷ୍ମନ୍ତ ବାରି କାଟେସାହି ତାଙ୍କର କୁନି ପୁଅ ଡବଲ ଏ 500 ଟଙ୍କା ପୁରସ୍କୃତ କରିଛନ୍ତି। ଗାୟକ ମହାଶୟ ଅନ୍ତର ସହକାରେ ଗ୍ରହଣ କରିବେ। ତତ୍ ସଙ୍ଗେ ସଙ୍ଗେ କଳମଙ୍ଗର ମୁନା ନାୟକ, ଗୌତମ ନାୟକ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, 500 ଟଙ୍କା ମୁଦ୍ରା ପ୍ରଦାନ କରିଛନ୍ତି। ପ୍ରଶ୍ନଟି ହେଲା, ପାର୍ବତୀ ଶିବଙ୍କୁ ପଚାରିଲେ, ଜଗତରେ ଶ୍ରେଷ୍ଠ ନାରୀ କିଏ?
କହିବା। ଭଗବାନ ସତ୍ୟନାରାୟଣ, ଜଗନ୍ମାତା ଶାରଳା ସମସ୍ତ ପୁରସ୍କାର ଦାତାମାନଙ୍କର ସର୍ବଶ୍ରେଣୀକାର ମଙ୍ଗଳ ବିଚାର କରନ୍ତୁ। ସକଳ ଇଷ୍ଟାର୍ଥ ଭଗବାନଙ୍କୁ ଜଳାପଦକୁ ଶୂନ୍ୟତେ ବିଧାନ ପ୍ରଦାନ କରନ୍ତୁ। ବହୁତ ନିର୍ଗାନ ମୋର ବିଜ୍ଞାନୀ ଗଣିତ ସଭା ସଂସ୍ଥା ଭିତରକୁ ଯିବା ପାଇଁ ହେଲେ ଯଦି ପତ୍ନୀ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଯିବା କପିଳ, ତୋ ସ୍ତ୍ରୀ କେତେ ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀ?
ସାତ ଜନ୍ମ।
ତୋ ସ୍ତ୍ରୀର ତୁ ସ୍ୱାମୀ କେତେ ଦିନ ପର୍ଯ୍ୟନ୍ତ?
ସାତ ଜନ୍ମର।
ନାଇଁ ରେ ପୁଅ।
ଆଉ ଆଜ୍ଞା?
ମନବୋଧ ଚଉତିଶାରେ ଭକ୍ତ ଦାସ କହିଲେ।
କଣ କହିଲେ?
ଘର ଘରଣୀ ଦେହ କିଳାଉଥିବ, ଘେନି ବନ୍ଧୁ କୁଟୁମ୍ବ ସୁଖୀ ହୋଇବ। ଯେତେ ଦିନ ପର୍ଯ୍ୟନ୍ତ ତୁ ବଞ୍ଚିଥିବୁ କପିଳ, ସେତେ ଦିନ ପର୍ଯ୍ୟନ୍ତ ତୋ ସ୍ତ୍ରୀ ତୋତେ ସ୍ୱାମୀ ବୋଲି ଡାକୁଥିବ।
ସତ୍ୟ।
ଯଦି ତୁ ମରିଯାଉ, ମରିଗଲା ପରେ ତୋ ସ୍ତ୍ରୀ ତୋତେ ଆଉ ସ୍ୱାମୀ ବୋଲି ଡାକିବ?
ମରିଗଲେ? ଆଜ୍ଞା। କାନ୍ଦିବ।
ହଁ।
କାନ୍ଦିବ।
ତୋ ସ୍ତ୍ରୀ ତୁ ମଲା ପରେ କାନ୍ଦିବ?
ମୁଁ ମରିଗଲା ପରେ ମୋ ସ୍ତ୍ରୀ କି ମୁଣ୍ଡ ବାଦେଇକି ରକ୍ତାକ୍ତ ଅବସ୍ଥାରେ ମୋ ନାଁକୁ ମନେ ଆଜ୍ଞା।
ର, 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 ର। ତୁ ଯଦି ମରିଯିବା ପରେ ତୋ ସ୍ତ୍ରୀ କାନ୍ଦିବ, କେତେ ଦିନ କାନ୍ଦିବ ପୁଅ?
ତା ଜୀବ ଥିଲା ପର୍ଯ୍ୟନ୍ତ ମୋ ନାଁକୁ ମନେ ପକେଇ କାନ୍ଦୁଥିବ ଆଜ୍ଞା।
ଏ, ତୁ ମଲା ପରେ ତୋ ସ୍ତ୍ରୀ କେତେ ଦିନ କାନ୍ଦିବ ଶୁଣିବୁ?
ସାରା ପୁଣି ହିସାବ।
ଆଉ ଜଣେ କବି।
ଆଉ ଜଣେ କବି।
ଆଉ ଗୋଟିଏ ପଦ, ଆଉ ଗୋଟିଏ।
12 ଦିନ।
12 ଦିନ କିଏ?
ତୋ ସ୍ତ୍ରୀ କାନ୍ଦିବ ମାତ୍ର 12 ଦିନ।
ମାତ୍ର 12 ଦିନ?
ମାତ୍ର 12 ଦିନ କାନ୍ଦିବ।
ହଁ, ତାକୁ ଅନ୍ଧାର ଦେଖାଯାଉଛି।
12 ଦିନ ପରେ ଘର ଘରଣୀ ଦେହ ଗିଳାଉଥିବ, ଘେନୁ ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବ। 12 ଦିନ ସରିଯିବ ଯୋଉଦିନ, ମୁଁ ଆଉ କାହା କଥା କାହିଁ ଭାବିବି? ମୋ ପିଲା ଛୁଆକୁ ଧରି ମୁଁ ଘର କରିବି। ତାପରେ ତୋତେ ଧୀରେ ଧୀରେ ସେ ଭୁଲିଯିବ। କିନ୍ତୁ କପିଳ, ବଞ୍ଚିଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଜଗତରେ ଜଣେ କାନ୍ଦେ ଜ୍ଞାନୀମାନ।
ହଁ, ମୁଁ ଜାଣିଛି।
ସେ ଜଣକ କିଏ?
ସମୁଦ୍ର।
ଏ ପୁଅ, ସେ ଜଣକ ହଉଛି ମାରେ। ଜଗତରେ ମା ଭଳି କିଏ ହବ କିଏ?
ଆଜ୍ଞା।
ଜଗତରେ ମା ଭଳି କେହି ହେବେନି।
ମା ଭଳି କେହି କହିଲେ କିଏ?
ଏ କଥା ମୁଁ କହୁନି। ପାରିକୁଦଗଡ଼ର ଜମିଦାର ଡକ୍ଟର ମାୟାଧର ମାନସିଂ ଲେଖିଦେଲେ।
ହଁ, କଣ ଲେଖିଲେ?
କହିଲେ, ମା ଭଳି ଜଗତରେ କିଏ ହବ ଜ୍ଞାନୀମାନ?
ଆଉ ସ୍ତ୍ରୀ?
କଣ କହିଲୁ?
ସ୍ତ୍ରୀ କଣ ମୋର ଘାସ କାଟିଯିବ ଆଜ୍ଞା?
ତୋ ମା ସହିତ ତୋ ସ୍ତ୍ରୀ ସମାନ ହବ?
ମୋ ମା କଣ ଜାଣିଛି ଆଜ୍ଞା? ମୋ ମା କିଛି ଜାଣିନି ଆଜ୍ଞା।
ଡକ୍ଟର ମାୟାଧର ମାନସିଂ ଲେଖିଦେଲେ।
କଣ ଲେଖିଲେ?
କହିଲେ, ମା ସିନା ଜାଣେ ସନ୍ତାନ ବେଦନା, ତାହା କି ଜାଣି ବାବା ଗରିବ ଜାଣଇ ଗରିବ ବେଦନା। ତାହା କି ଜାଣି ବାବା। ଡକ୍ଟର ମାୟାଧର ମାନସିଂ କହିଲେ, ଆଧୁନିକ ସାହିତ୍ୟର ସ୍ରଷ୍ଟା, ଆଧୁନିକ ସାହିତ୍ୟକୁ ଯିଏ ମୂଳଦୁଆ ପକେଇଥିଲେ, ଯାହାକୁ କୁହାଯାଏ ଡକ୍ଟର ମାୟାଧର ମାନସିଂ, ପାରିକୁଦଗଡ଼ର ଜମିଦାର କହିଲେ, ସଂସାର ଭିତରେ କପିଳ, ମା ଭଳି କେହି ହେବେନି।
ମା ଭଳି କିଏ ହେବେନି?
ଯେମିତି ଗରିବର ଦୁଃଖକୁ ଗରିବ ହିଁ ବୁଝେ, ଜ୍ଞାନୀମାନ, ସନ୍ତାନର ଦୁଃଖକୁ ମା ବୁଝିବ। ଆଉ ଜଗତରେ କେହି ବୁଝିପାରିବେ ନା। ସନ୍ତାନର ଦୁଃଖକୁ କେବଳ ମା ବୁଝିବ।
ମା ବୁଝିବ ଆଜ୍ଞା।
ଯେପରି ଗରିବର ଦୁଃଖକୁ ଗରିବ ବୁଝିବ।
ଆଜ୍ଞା ସାରେ, ଆପଣ କହିଲେ କେବଳ ସନ୍ତାନ ଦୁଃଖ ମା ବୁଝିବ।
ଆଲୋ।
ଆଚ୍ଛା, ମୁଁ ତ ଜଣେ ସନ୍ତାନ, ମୋର ତ ମା ଅଛନ୍ତି ଘରେ। ମୋ ମା ମୋର କଣ ବୁଝିଛି, ଆପଣ ଖାଲି ଗୋଟି ଗୋଟି କରି କହିବ, କପିଳ, ତୋ ମା ଏଇଆ।
ଆରେ, ତୋ ମା ନୁହେଁ ଖାଲି, ଜଗତରେ ଯେତେ ମା ଅଛନ୍ତି ସବୁ ମା ସମାନ।
ଆଉ? ଯେତେ ମା?
ଏ କଥା ମୁଁ କହୁନି।
କହିଲେ କିଏ?
ଆଉ ଜଣେ କବି ଆଉ ଗୋଟିଏ ପଦ ଲେଖିଲେ।
ହଉ ହଉ।
ସେ କବି କିଏ କପିଳ?
କିଏ?
ଘରଟା ହଉଛି ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ସାଲୁଣି ନିକଟରେ ତାଙ୍କ ଘର। ତାଙ୍କ ନାଁଟି କଣ ଜାଣିଛୁ?
କଣ ସାରେ?
ସେ ପୁଣି ପେଶାରେ ଜଣେ ସଂକୀର୍ତ୍ତନ ଗାୟକ, ପାଲା ଗାୟକ ନୁହନ୍ତି।
ଗାୟକ।
ନାଁଟି ହଉଛି ଭାଗବତ ପ୍ରଧାନ। ଭାଗବତ ପ୍ରଧାନ। ବିଶ୍ୱନାଥ ସ୍ୱାଇଁ ଭାଇ ଜାଣିଛନ୍ତି ଗାୟକ? ବିଶ୍ୱନାଥ ସ୍ୱାଇଁଙ୍କ ଗାଁରେ ତାଙ୍କ ଘର। ନାଁଟା ହଉଛି ସାଲୁଣି, ନୟାଗଡ଼ ଇଟାମାଟି ପାଖରେ ସାଲୁଣି, ସେଇଠି ଜନ୍ମ ହେଇଥିବା, ସେ ସଂକୀର୍ତ୍ତନ ଗଣେଶ ଉପାଧି ପାଇଥିବା କିଏ? ଭାଗବତ ପ୍ରଧାନ। ଲେଖି ଦେଇ ନାହାନ୍ତି?
କଣ ଲେଖିଲେ?
ମା ଭଳି ସ୍ତ୍ରୀ ହବ କିରେ?
ଦେଖିବା।
କଣ ପାଇଁ କହିଲେ ମା ଭଳି ସ୍ତ୍ରୀ ହବନି?
କାହିଁକି ଆଜ୍ଞା?
କହିଲେ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ। ସବୁ ବାନ୍ଧିକିରି ଆଉ। କହିଲେ କବି, ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ଖା।
କପିଳ, ଯଦି ପୁଅ ହଉ କି ଝିଅ ହଉ, ମା ଭାତ ବାଢି ଦେଇଥିବ, ଭାତ ବାଢିଥିବ, ମା ବାଢିଥିବା ଭାତକୁ ପୁଅ କି ଝିଅ ଖାଉଥିବ।
ଆରେ। ଖାଉଥିବ।
ଦୁଇ ଚାରି ଥର ଧରିକି ଖାଇଥିବ ତ ମା ମୋ ପେଟ ପୁରିଗଲା।
ପୁରିଗଲା ମା।
କପିଳ, ମତେ କହିଲୁ, ଜଗତରେ ଏମିତି କୌଣସି ମା ଅଛି ପୁଅ ଝିଅଙ୍କର ପେଟ ପୁରିଗଲା କରି କହିବ ଉଠିକିରି ପଳା?
ଆରେ। ନା, ତଣ୍ଟିଟା ବଡ।
ର, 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 ର। ବଳେଇକିରି ଖୋଇବା, ଜବରଦସ୍ତ ଖୋଇବା ଲୋକ ଜଣେ ହଉଛି ମା। ଆଉ ଜଗତରେ ମା ଭଳି କିଏ ହବ?